ହରତାଲ କର, କେସ୍ କର ଇ ରୁକୁସନାର ବିଷୟ ତାର ଏକା ସେ ଏକା ଦୁନିଆନେ ଜିଇଁବା ଲାଗି ତାର ଅଧିକାର ଅଛେ। ସେ ହେନ୍ତି ବଲି କରି ନେଇ କାନୁ ମୋର୍ ଝିଅ ପଛେ ଏକା ପଡ଼ି ଯାଇଥିଲା।
ରୁକସାନା ବାନୋକେ ରୁକୁ ସୁନା ହିଁ ଷଡ଼ଯନ୍ତ୍ର ରଚି କରି ମାରିଦେଲେ। ଇନେ ଆଉ କାହାକେ ସନ୍ଦେହ ନାହିଁ, ରୁକୁ ସୁନା ହିଁ ମୁଖ୍ୟ ଆରୋପୀ ହେ। ଦେଖ, ଇ କଥା ମୁଇଁ ନାଇଁ କହିବାର, ଇ ଭଉଣୀର ତାଙ୍କର ମା ଆଉ ତାଙ୍କର ସିଷ୍ଟରଟେ କହୁଛନ୍। କିନ୍ତୁ ଇ କଥା କେତେ ସତ୍ ଆଉ କେତେ ମିଛ ଯେ ତାଙ୍କର ପରିବାର ନେ ସେମାନେ ନିଜେ ହିଁ କନଫ୍ୟୁଜରେ ଅଛନ୍। ଆଉ ଇ କେସ୍ଟା ଏତେ କନଫ୍ୟୁଜ ଅଛେ ଯେ ସୋଶାଲ ମିଡ଼ିଆରେ ଯିଏ ଯାହାକେ ଯେନ୍ତା ବ୍ଲେମ୍ କରିପାରଲା, ହେନ୍ତା ଏକା ଚାଲିଛେ ଏବେ। ଦେଖ, ରୁକସାନା ବାନୋ କିଏ ହେ, କେନ୍ ନର ହେ, କାଣା କରୁଥିଲେ, ଇ ବିଷୟରେ ବେଶୀ କିଛି କହିବାର ଜରୁରୀ ନେଇ ନା, କାରଣ ସଭେ ଜାଣିଛନ୍ କି ସମ୍ବଲପୁରୀ ଇଣ୍ଡଷ୍ଟ୍ରିର ଗୁଟେ ସାରା ଓଡ଼ିଶାର ଫେମସ୍ ଆଲବମ୍ କୁଇନ୍ ହେ ବୋଲି। ଆଉ ଇ ସିଷ୍ଟର ହଉଛନ୍ କଳାହାଣ୍ଡି ଡିଷ୍ଟ୍ରିକ୍ଟ ଭବାନୀପାଟଣାର। ତ ଇ ସିଷ୍ଟର ସାଙ୍ଗେ କାଣା କାଣା ହେଇଛେ ଯେ ସେ ବିଷୟରେ ଯଦି ପୁରା ଜାନବାକେ ହେଲେ ଇ ଭିଡ଼ିଓକେ ଟିକେ ପୁରା ଦେଖବାକେ ପଡ଼ବା। ଦେଖ, ଇ ଭଉଣୀର ଯେନ୍ ଘଟଣାଟା ଘଟିଛେ ଯେ କିଛି ଲୋକମାନେ ଏନ୍ତା ବି କହୁଛନ୍ କି ପହଲା ତାଙ୍କର ଫ୍ୟାମିଲିରେ ଗୋଟେ ବିବାଦଟା ଥିଲା, ଯେନ୍କି ଜମି ବାଡ଼ିକେ ନେଇକରି। ଆଉ ସେ ଜମି ବାଡ଼ିର ବାଦ ବିବାଦକେ ନେଇକରି ତାଙ୍କର ବଡ଼ ବାପା ମାନେ ଇ ଭଉଣୀର ତାଙ୍କର ବାପାକେ ଷଡ଼ଯନ୍ତ୍ର ରଚିକରି ହତ୍ୟା କରିଦେଇଥିଲେ। ଆଉ ଇ ଭଉଣୀ ସେ କଥା ନିଜେ ବି କହୁଛନ୍।
ମୋର ବାପାକୁ ଜମିବାଡ଼ି ପାଇଁ ମୋର ବଡ଼ ବାପା ମାନେ ହିଁ ହତ୍ୟା କରିଦେଇଥିଲେ 1999ରେ। କିନ୍ତୁ ମୋର ବଡ଼ ବାପା ମାନକେ ଏବେ ପର୍ଯ୍ୟନ୍ତ ବି ପୋଲିସ ମାନେ କିଛି ବି ଇନକ୍ୱାରି କରିନାହାନ୍ତି କି ଗୋଟେ ଥର ବି ଆରେଷ୍ଟ କରିନାହାନ୍ତି।
କିନ୍ତୁ ଇ ବିଷୟଟା ଏବେ ତକ୍ ବି ସମାଧାନ ନେଇ ହେବାର କି ତାଙ୍କର ପରିବାରକେ ଏବେ ତକ୍ ବି ନ୍ୟାୟ ନେଇ ମିଲବାର। ଆଉ ସେ ନ୍ୟାୟ ଲାଗି ଇ ଭଉଣୀଟା ବର୍ଷ ବର୍ଷ ଧରି କରି ଲଢୁଥିଲେ ଆଉ ଦିଲ୍ଲୀ ତକ୍ ବି ଯାଇକରି ନ୍ୟାୟର ଭିକ୍ ମାଗୁଥିଲେ। କିନ୍ତୁ ସେମାନକେ ନ୍ୟାୟ ନେଇ ମିଲୁ ବୋଲିକରି ପୁଣି ଥରେ ତାଙ୍କର ବଡ଼ ବାପା ମାନେ ଷଡ଼ଯନ୍ତ୍ର ରଚିକରି ମାରି ଦେଇଛନ୍, ଇ କଥା ବି ଲୋକମାନେ କହୁଛନ୍। କିନ୍ତୁ ରୁକସାନା ବାନୋର ତାଙ୍କର ମାତା ଆଉ ତାଙ୍କର ଭଉଣୀ ଗୋଟେ କହୁଛନ୍ କି ଆମର ଝିଅକେ ପହଲାରୁ ବି ରୁକୁସୁନା ବହୁତ ଟର୍ଚର କରୁଥିଲେ ଆଉ ମନୋଜ ମିଶ୍ର ସାଙ୍ଗେ ମିଶିକରି ତମେ ରାଜନୀତି କରୁଛ ବୋଲି ଆମକେ ଧମକ ବି ଦେଇଥିଲେ ବୋଲି ସେମାନେ କହୁଛନ୍। ଆଉ ଇ କଥାକେ ସନ୍ଦେହ କରି କରି ସିଧା ରୁକୁସୁନାକେ ଟାର୍ଗେଟ କରିଦେଇଛନ୍ ଆଉ କହୁଛନ୍ କି ରୁକୁସୁନା ହିଁ ଆମର ଝିଅକେ ଷଡ଼ଯନ୍ତ୍ର ରଚି କରି ମାରି ଦେଇଛନ୍ ବୋଲି। କିନ୍ତୁ ରୁକୁସୁନା କାଣା କହୁଛନ୍, ସେଟା ଟିକେ ଏବେ ଶୁଣମା ଆଉ ତାପରେ ଆଗକେ କହମା।
ଜବରଦସ୍ତି ଯେନ୍ ମାଉସୀ କହୁଛନ୍, ମାଉସୀ ତ ନିଜେ ଆସିଥିଲେ ସୁଟିଂକେ, ନିଜେ ବି ଦେଖିଥିବେ ସେ ମାନେ କିଏ ଜୁସ୍ ଦେଲା, କାହାର ସୁଟିଂ ଥିଲା, ମୁଁ କିଛି ନାଇଁ ଜାନି। ଯଦି କିଛି ଅଘଟଣ ଘଟିଛେ ରୁକସାନା ସାଙ୍ଗେ ବେଲେ କଡ଼ା ସେ କଡ଼ା ତଦନ୍ତ କରାଯାଉ ଆଉ ଯିଏ ହେଲେ ବି ଛଡ଼ା ନେଇଯାଉ। ମୁଇଁ ବି ମାଉସୀ ସାଙ୍ଗେ ସବୁବେଳେ ଠିଆ ହେଇଛେ ମୁଇଁ।
ଦେଖ, ରୁକୁସୁନା କହୁଛନ୍ କି କାହାର ସାଙ୍ଗେ ଯାଇଥିଲେ, କେନ୍ନେକେ ଯାଇଥିଲେ, କିଏ ଡାଇରେକ୍ଟର ଥିଲା, କିଏ ପ୍ରଡ୍ୟୁସର ଥିଲା, କେନ୍ ଟିମ୍ ସାଙ୍ଗେ ଯାଇଥିଲେ, ସେଟା ମୁଇଁ ବିଲକୁଲ ବି ନାଇଁ ଜାନେ। ଆଉ ସେ ଭଉଣୀ ସାଙ୍ଗେ ଯାହା କିଛି ବି ଘଟଲା, ସେନ ମୋର କିଛି ବି ହାତ ନେଇ ନା ବୋଲି ସେନ୍ତା କହୁଛନ୍। କିନ୍ତୁ ସେ ଭଉଣୀ ସାଙ୍ଗେ ଯାହା ବି ଘଟିଛେ, ତାଙ୍କର ପରିବାର ସାଙ୍ଗେ ମିଶିକରି ନ୍ୟାୟ ମିଲୁ ବୋଲି ସେମାନକେ ସହଯୋଗ କର୍ମି ବୋଲି ରୁକୁସୁନା ସେଟା କହୁଛନ୍। ଦେଖ, ନ୍ୟୁଜ୍ ମାନେ ଭିଡ଼ିଓ ମାନେ ଯେନ୍ତା ଆସଲା କି ରୁକସାନା ବାନୋ ସୁଟିଂରେ ଥିଲା ବେଲେ ଖାଇବାର ପିଇବାର ନେ କିଏ ବିଷ ମିଶେଇ କରି ହତ୍ୟା କରିଦେଲା ବୋଲି, ତ ତାଙ୍କର ପରିବାରକେ ଯାହାକେ ଡାଉଟ୍ ଥିଲା, ତ ସିଧା ସେମାନେ ଆରୋପ ଲଗେଇଦେଲେ ରୁକୁ ସୁନାକେ। କମେଣ୍ଟ ମାନେ ବି ତମେ ପଢ଼ିଥିବ, ଯାହା ଇଚ୍ଛା ତାହା କମେଣ୍ଟ କଲେ ପବ୍ଲିକ ରୁକୁ ସୁନାକେ କି ରୁକୁ ସୁନା ହିଁ ଏ କାମ କରିଛେ ବୋଲି। ତ ଆଉ ଗୋଟେ ଭିଡ଼ିଓରେ ରୁକସାନା ବାନୋର ତାଙ୍କର ଭଉଣୀ କାଣା କହୁଛନ୍, ସେଟା ଟିକେ ଏବେ ଦେଖମା।
ଯେନ୍ତା ଗାଡ଼ିରେ ରଖଲେ, କାଣା ଏନ୍ତା ଇଞ୍ଜେକ୍ସନ୍ ମାରିଦେଲେ ଯେ ରୁକସାନା ପୁରା ଛାତି ଏମିତି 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 ହେଇଗଲା କି ମୁଇଁ କହିଲି କି କାଣା ହଉଛି ଏଇଟା ବୋଲା କି କହିଲେ କି ସେମାନେ ବିହୋସର ଇଞ୍ଜେକ୍ସନ୍ ଦିଆଯାଉଛି ଯେ ସେ ବିହୋସି ନେ ଯିବା। ବିହୋସର ଇଞ୍ଜେକ୍ସନ୍ ଦିଆଗଲା ଯଦି ରୁକସାନା ସେତେବେଲେ ଏକା ଡେଥ୍ ହେଇଯାଇଥିଲା। ଯେତେବେଲେ ଆମେ ବାହାର କଲୁ, ମୁଇଁ ହେତେବେଲେ କହୁଛେ କି ରୁକସାନାକେ ହେ ଇଞ୍ଜେକ୍ସନ୍ ଦ୍ୱାରା ଏକା ତାକେ ଡେଥ୍ କରିଦେଲେ। ଆର୍ ତାପରେ ଆମେ ଲାଷ୍ଟକେ ନିକରି ଭୁବନେଶ୍ୱର କିମ୍ସକେ ଯାଇଛେ ମୁଇଁ ତାପରେ।
ତ ଦେଖ, ପହଲା ତ ତାଙ୍କର ସନ୍ଦେହ ରୁକୁ ସୁନାକେ ଥିଲା, ତାପରେ ଏବେ ହସ୍ପିଟାଲରେ କାଣା ଏନ୍ତା ଇଞ୍ଜେକ୍ସନ ମାରିଦେଲେ ଯେ ଡେଥ୍ ହେଇଗଲା ବୋଲି କହୁଛନ୍। ଆଉ କିଛି ଲୋକର କହନା ହେ କି ତାଙ୍କର ପାରିବାରିକ ବିବାଦଟା ଯେନ୍ଟା ଅଛି, ତ ସେଥିର୍ ଲାଗି ତାଙ୍କର ପରିବାରରେ ହିଁ ଏନ୍ତା ଷଡ଼ଯନ୍ତ୍ର ରଚି କରି ମାରି ଦେଇଛନ୍ ବୋଲି। ମାନେ ଟୋଟାଲି କନଫ୍ୟୁଜ। କିନ୍ତୁ ତାଙ୍କର ସନ୍ଦେହକେ ବି ଅଜଣା ଅଶୁଣା ବିଲକୁଲ ନାଇଁ କରି ହୁଏ କି ଏନେ ରୁକୁ ସୁନାର ହାତ ନେଇନା ୟା ହସ୍ପିଟାଲର ହାତ ନେଇନା ବୋଲି। ଯେନ୍ ହସ୍ପିଟାଲରେ ଆଡମିଟ୍ କରିଥିଲେ, ସେ ହସ୍ପିଟାଲ ଆଗରୁ ବି ବଦନାମ ଅଛେ, ଏନ୍ତା ଲୋକମାନେ କହୁଛନ୍ କି ତାଙ୍କର ପରିବାରକେ ବି ବିଶ୍ୱାସ ନେଇ କରି ହୁଏ, ଯେହେତୁ ତାଙ୍କର ଗୋଟେ ଆଗରୁ ବାଦ ବିବାଦ ଅଛି। କିନ୍ତୁ ଇନର ସମାଧାନ ଲାଗି କାନୁନ ବ୍ୟବସ୍ଥାଟା ଅଛେ, ତ କାନୁନର ଭରପୁର ସହଯୋଗ ନେବାର କଥା। ଆଉ ସେ ଭଉଣୀ ଯେନ୍ ସୁଟିଂ ସ୍ଥାନକେ ଯାଇଥିଲେ, ସେନୁ ତଦନ୍ତ କରବାଟା ଚାଲୁ କରବାର କଥା। ତାପରେ ସେ ଭଉଣୀ ଯେତେବେଲେ ସୁଟିଂ ସରିଲାକେ ଘରକେ ଆସିଲେ, ତ ତାଙ୍କର ବଡିରେ କାଣା ଇଫେକ୍ଟ ଦେଖବାକେ ମିଲିଥିଲା, ମାନେ ତାଙ୍କର ହେଲ୍ଥରେ କାଣା ଇସ୍ୟୁ ଥିଲା, ତ ସେ ସମୟରେ ଯାହା କିଛି ବି ଘଟୁଥିଲା, ସେ ସବୁନେ ଦେଖିକରି ଗୋଟେ ଏଫଆଇଆର୍ ଦେଇଦେବାର ଥିଲା। ଶୁଣବାକେ ମିଲୁଛେ କି 20-25 ଦିନ ହେଲାକେ ମାନେ ଆରୋପ ଲଗାବାଟା ଚାଲୁ ହେଇଛେ ବୋଲି।
ତ ଇଟା ଟିକେ ଭୁଲ ହେଇଯାଇଛେ, ମତେ ଏନ୍ତା ଲାଗୁଛେ। ଦେଖ, ସୋଶାଲ ମିଡିଆ ହେଲା ଜଙ୍ଗଲର ନିଆଁ ଠାରୁ ବି ବହୁତ ତେଜ କାମ କରସି, ଖାସ କରି ତ ବେଲେ ମିଛ୍ କଥାକେ। ତ କାହାକେ ବି ଯଦି କିଛି କହେବାର ଆଗରୁ ଟିକେ ଭାବି ଚିନ୍ତି କରି କିଛି କହେବାର କଥା। ତ ଇ ଭିଡିଓରେ ଫାଇନାଲି ମୁଇଁ ଗୁଟେ କଥା କହେବାର ଲାଗି ଚାହୁଁଛେଁ କି ଯେନ୍ ଭାଇ ଭଉଣୀ ମାନେ ବି ଇ ଭଉଣୀକେ ସପୋର୍ଟ କରୁଛନ୍, ପୁରା ଦିଲ ସେ ସପୋର୍ଟ କର। ଆଉ ଯାହା କିଛି ବି ରାଇଟ୍ ଇନଫରମେସନ ଅଛେ, ସୋଶାଲ ମିଡିଆରେ ପୋଷ୍ଟ କର। ଉଲ୍ଟା ସିଧା ନାଇଁ ଜାଣି ନାଇଁ ବୁଝି କରି ତ କାହାକେ ବିଲକୁଲ ବି ଆରୋପ ନାଇଁ ଲଗାହ। ଆଉ ଗୁଟେ କଥା ଏଇଟା କହବାର୍ ଲାଗି ଚାହିଁମି କି ଯେନ୍ ମାନେ ବି ତାଙ୍କର ପରିବାରର ସ୍ଥିତି, ଆର୍ଥିକ ସ୍ଥିତିକେ ହେଲ୍ପ କରୁଛନ୍, ସହଯୋଗ କରୁଛନ୍, ପୁରା ଦିଲ ସେ କର। ଜୁହାର ସବକେ।